ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ଜୟପ୍ରକାଶ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିଥିଲା। ଆମେ ସେ ଅନୁଯାୟୀ ମଧ୍ୟ ଜନସମ୍ପର୍କ ପଦଯାତ୍ରା ନିର୍ବାଚନ ମଣ୍ଡଳୀ ଭିତରେ କରିଛୁ ଏବଂ ଲୋକଙ୍କର ବହୁତ ମଧ୍ୟ ରେସ୍ପନ୍ସ ଭଲ ଅଛି। ୟା ଫଳରେ କହୁଛି, ଲୋକ ଏବଂ ଆମ ଏମ୍ଏଲ୍ଏ ମାନଙ୍କ ଭିତରେ ଏବଂ ଲୋକପ୍ରତିନିଧିମାନଙ୍କ ଭିତରେ ଯେଉଁ ଗ୍ୟାପ୍, ସେଟା ଦୂର ହେଇଯାଉଛି ଏବଂ ଆମେ ଲୋକଙ୍କ ସମସ୍ୟା ବାବଦରେ ଅବଗତ ହେଉଛୁ ଏବଂ ଲୋକେ ମଧ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଅବଗତ ହେବା ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ କାର୍ଯ୍ୟକାରୀ ହେବା ହେଉଛି ନ ହେଉଛି ଆମକୁ ଜଣାଉଛନ୍ତି। ତେଣୁ ସିଏ ଗୋଟେ ଭଲ କାର୍ଯ୍ୟକ୍ରମ। ମୁଁ କାଲି ଶୁଣିଲି ଯେ ଏଟାକୁ ପୁଣି ଏକ୍ସଟେନସନ୍ କରାଯିବ ଡିସେମ୍ବର 25 ପର୍ଯ୍ୟନ୍ତ ବୋଲି କାଲି ମୁଁ ଅନ୍ୟମାନଙ୍କଠୁ ଶୁଣିଛି। ମୁଁ ଏତେ କେତେ କନଫର୍ମ ହେଇନି। ଯଦି ହେଇଯିବ ତାହେଲେ ଆହୁରି ଭଲ ହେବ, ଲୋକଙ୍କ ସହିତ ଆହୁରି ମିଶିବା ଲାଗି ସୁଯୋଗ ମିଳିବ।